ପାର୍ଟ ପ୍ଲଟ୍ କି ଚାଷ ଜମିର ଆଂଶିକ କିଣାବିକା ସମସ୍ୟାରେ ଘାରି ହେଉଛନ୍ତି ଲୋକେ। ଏହାକୁ ଦୂର କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଣିକି ରେରା ଆଇନରେ ପରିବର୍ତ୍ତନ ହେବ ବୋଲି କହିଛନ୍ତି ମନ୍ତ୍ରୀ ପୂଜାରୀ। ନଗର ଉନ୍ନୟନ ବିଭାଗ ସହ ଆଇଜିଆର୍ ଖୁବ୍ ଶୀଘ୍ର ବୈଠକ କରି କେମିତି ପରସ୍ପର ସମନ୍ୱୟରେ ସମାଧାନ କରିବେ, ତାକୁ ନେଇ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ଦୀର୍ଘ ବର୍ଷ ଧରି ପାର୍ଟ ପ୍ଲଟ୍ କିଣାବିକା ସମସ୍ୟାରେ ଧନ୍ଦି ହେଉଥିବା ଲୋକଙ୍କ ସମସ୍ୟା ତୁଟିବ। ଯଦି କିଣାବିକା ସମସ୍ୟାରେ ଘାଣ୍ଟି ହେଉଥିବା ଲୋକେ, ତେବେ ସବ୍ ରେଜିଷ୍ଟ୍ରାର ଏ ବାବଦରେ ଆଇଜିଆର୍ଙ୍କୁ ଜଣାଇବେ। ନିୟମରେ ସଂଶୋଧନ ଜରୁରୀ ଥିଲେ ଅବଗତ କରାଇବେ। ଜମି ପଞ୍ଜୀକରଣକୁ ସରଳୀକରଣ ଲାଗି ଓଡ଼ିଶା ରେରା ନିୟମର ସଂଶୋଧନ ଜରୁରୀ ବୋଲି ହୃଦବୋଧ କରିଛନ୍ତି ମନ୍ତ୍ରୀ। ସମ୍ବଲପୁର ସବ୍ ରେଜିଷ୍ଟ୍ରାର ଅଫିସ ଅଚାନକ ପରିଦର୍ଶନ ବେଳେ ମନ୍ତ୍ରୀ କହିଥିଲେ, ପାଟ୍ ଜମି ପଞ୍ଜୀକରଣ ସମସ୍ୟା ନେଇ ଅନେକ ଆପତ୍ତି ଅଭିଯୋଗ ତାଙ୍କ କାନକୁ ଆସିଛି। ଚିକିତ୍ସା, ପିଲାଙ୍କ ପାଠପଢ଼ା ହେଉ ଅବା ବିବାହ ଲାଗି ଜରୁରୀ ଅର୍ଥ ଦରକାର ବେଳେ ବାଧକ ସାଜୁଛି କିଣାବିକା ସମସ୍ୟା। ଏଣିକି ଏହା ରହିବନି।
ମାନେ ପାର୍ଟ ପ୍ଲଟ ବିକ୍ରି କରିବା ପାଇଁ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟି ଅଞ୍ଚଳର ଲୋକ ଚାହୁଁଛନ୍ତି। ସେମାନଙ୍କର ମଧ୍ୟ ଗୁଡ଼ିଏ କମ୍ପ୍ଲେଣ୍ଟ ଥିଲା ଯେ ପାର୍ଟ ପ୍ଲଟ ବିକ୍ରି ହେଇପାରୁନି। ଓଡ଼ିଶାରେ ଗୋଟେ ରେରା ଆଇନ ଅଛି, ଯେଉଁ ରେରା ଆଇନରେ କହୁଥିଲେ ସହରାଞ୍ଚଳରେ କେଉଁ କେଉଁ କାମ ପାଇଁ ଜମି ବିକ୍ରି ହେଇପାରିବ, କେଉଁ କେଉଁ କାମ ପାଇଁ ଜମି ବିକ୍ରି ହେଇପାରିବ ନାହିଁ, ସେ ବାବଦରେ ଗାଇଡଲାଇନଟା ଅଛି, ଯେଉଁଟାକୁ ଏଠି ଡିଏସ୍ଆର୍ ପାଳନ କରିବା କଥା। କିନ୍ତୁ ୟା ଭିତରେ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିର ଗୋଟେ ଚିଠି ତାଙ୍କ ପାଖକୁ ପହଞ୍ଚିଛି, ଯେଉଁଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସହରାଞ୍ଚଳରେ ପାର୍ଟ ପ୍ଲଟ ବିକ୍ରିକୁ ବନ୍ଦ କରିଛନ୍ତି। ସେ ବାବଦରେ କଲେକ୍ଟର ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି। କଲେକ୍ଟରଙ୍କୁ ମଧ୍ୟ ପରାମର୍ଶ ଦେଇଛି ଯେ ଡିଏସ୍ଆର୍ ସାଙ୍ଗରେ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟି ବସିକି ଏ ସମସ୍ୟାର ସମାଧାନ କରୁ। ଆଇଜିଆର୍କୁ ମଧ୍ୟ ମୁଁ ଏ ବାବଦରେ ନିର୍ଦ୍ଦେଶ ଦେଇଛି, ଅତି ଶୀଘ୍ର ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଧିକାରୀମାନେ ସେମାନଙ୍କର ମଧ୍ୟ ମିଟିଂ ଡକାଯାଉ ରେରା ଆଇନର ପରିବର୍ତ୍ତନ ଏବଂ ସଂଶୋଧନ କରିବା ପାଇଁ।
ସେପଟେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ଭେଟି ଭୁବନେଶ୍ୱର ଏକ ବୁଦ୍ଧିଜୀବୀ ପ୍ରତିନିଧି ଦଳ ଜମି କିଣାବିକା ସମସ୍ୟା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଲୋକଙ୍କ ଜମିକୁ ଆଇନଗତ ଭାବେ ସହଜରେ ଓ ସରଳରେ ବିକେଇ ଦେବାର ବାଟ ଦେଖାନ୍ତୁ ସରକାର ବୋଲି ଦାବି କରିଥିଲେ। ନାନା ନିୟମର ଥୋପ ଦେଖାଇ ହନ୍ତସନ୍ତ କରାନ୍ତୁନି। ରେରା ଆଳରେ ଆଇଜିଆର୍, ସବ୍ ରେଜିଷ୍ଟ୍ରାର ଜମି ପଞ୍ଜୀକରଣରେ ଫନ୍ଦି କାଢ଼ନ୍ତୁନି। ଖୁବ୍ ଶୀଘ୍ର ଏହି ପ୍ରତିନିଧି ଦଳ ରାଜସ୍ୱ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ବି ଭେଟିବେ। ଆଇନ ମନ୍ତ୍ରୀ ବି ମାନିଥିଲେ ଏହା ରାଜ୍ୟ ଯାକର ସମସ୍ୟା। ଏହାର ସମାଧାନ ଲାଗି ସେ ରାଜସ୍ୱ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ସେପଟେ ରାଜସ୍ୱ ମନ୍ତ୍ରୀ ଉପର ଠାଉରିଆ ଭାବେ ଏଭଳି ଆଇନ ପରିବର୍ତ୍ତନ କଥା ନ କହି ବରଂ ତୃଣମୂଳ ସ୍ତରରେ ଲୋକଙ୍କ ଜମିକୁ ସହଜ ଓ ସରଳ ଭାବରେ କିଣାବିକା କରିବାର ବାଟ ଫିଟାନ୍ତୁ। ପ୍ଲାନିଂ ଏଜେନ୍ସିକୁ ପ୍ଲାନିଂ ଦେବାର ଟାଇମ୍ ଲାଇନ୍ ଫିକ୍ସ କରନ୍ତୁ। ଚାଷୀଟିକୁ ନିଜର ସମସ୍ତ ଜମି ଶାଗ ମାଛ ଦରରେ ବଡ଼ ବଡ଼ ଜମି ମାଫିଆଙ୍କୁ ଟେକି ଦେବାକୁ ପରିସ୍ଥିତି ବାଧ୍ୟ କରାନଯାଉ। ଆଜି ଯାଏ ଆଇଜିଆର୍ କେତେଥର ସମନ୍ୱୟ ବୈଠକ ଡାକିଲେଣି ବୋଲି ପଚାରିଛନ୍ତି ରେରା ଆକ୍ଟିଭିଷ୍ଟ। ଏମିତିରେ ଚାଷ ଜମି ଉପରେ ରେରା ନିୟମ ଲାଗୁ ନୁହେଁ। ଯଦି କୌଣସି ପଞ୍ଜୀକୃତ ଅଧିକାରୀ ଏହାର ଆଳ ନେଇ ଦଲିଲ ଗ୍ରହଣ କରୁନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଇଜିଆର୍ ଏସ୍ଓପି ଜାରି କରନ୍ତୁ।
କିଛି ସମସ୍ୟା ନେଇକି ଆସିଥିଲେ, ସେ ବାବଦରେ ଜି ଡିପାର୍ଟମେଣ୍ଟ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ କଥା ହଉ। ବିଶେଷ କରିକି ଭୁବନେଶ୍ୱରର ସମସ୍ୟା କେବଳ ନୁହଁ, ଏ ଓଡ଼ିଶା ସାରା ବିଭିନ୍ନ ଅଞ୍ଚଳର କିଛି କିଛି ସମସ୍ୟା ରେଭିନ୍ୟୁ ପ୍ରଶାସନକୁ ଦୀର୍ଘ ଦିନ ଧରିକି ଅଚଳ ଅକାମୀ କରିକି ଏମାନେ ରଖିଥିଲେ। ଆମେ ତାର ଯାହା ତାର ରିଫର୍ମେସନ୍ କରିବା କଥା ସେ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ତାର ସୁଫଳ ବି ଲୋକ ବହୁତ ଶୀଘ୍ର ପାଇବେ।
ସବ୍ ରେଜିଷ୍ଟର ଅଫିସରେ ବର୍ତ୍ତମାନ ଯେଉଁ ଅଚଳାବସ୍ଥା ଦେଖାହେଇଛି ଜମିବାଡ଼ି ରେଜିଷ୍ଟ୍ରିକୁ ନେଇକି, ଗୋଟେ ଲୋକ, ଗୋଟେ ଚାଷୀ ଯଦି ତାର ଏକରେ ଜାଗା ଅଛି, ତା ଦେହରୁ ସେ 100 ଡିସିମିଲ୍ ବିକିପାରୁନି, ତା ଦେହରୁ ସେ 50 ଡିସିମିଲ୍ ବିକିପାରୁନି। ଲୋକ ଜାଗା ବିକନ୍ତି କେଉଁଥିପାଇଁ? ନିଜର ଜମିବାଡ଼ି ବା ଜାଗା କି ଘର ଏସବୁ ବିକନ୍ତି ଲୋକ। ସେତିକି ପରିସ୍ଥିତିରେ ପଡ଼ିଲେ ଯେଉଁଠି ଆପଣଙ୍କର କୌଣସି ଡେଭଲପମେଣ୍ଟ ଆକ୍ଟିଭିଟି ହେବାର ନାହିଁ କିମ୍ବା ଘରବାଡ଼ି ଇଏରେ କିସମରେ ଯେଉଁଟା ଆସୁନି, ସେଗୁଡ଼ାକ ସବ୍ ରେଜିଷ୍ଟର ଅଫିସରେ ରେଜିଷ୍ଟ୍ରି ହେଇପାରିବ। ତେଣୁ ସେଥିପାଇଁ କୌଣସି ପ୍ରତିବନ୍ଧକ ନାହିଁ କିମ୍ବା ବିଡ଼ିଏ ତରଫରୁ କୌଣସି ଅବଜେକ୍ସନ୍ ନାହିଁ। ଏସବୁ ଦେଲା ପରେ, ଲିଖିତ ବିଡ଼ିଏ କର୍ତ୍ତୃପକ୍ଷ ଦେଲା ପରେ ମଧ୍ୟ ସବ୍ ରେଜିଷ୍ଟର ମାନେ ଏକ ମାନୁନାହାନ୍ତି ଏବଂ ଲୋକଙ୍କୁ ହଇରାଣ କରୁଛନ୍ତି।
ରେରା ଆଇନଟା ଗୋଟେ ସେଣ୍ଟ୍ରାଲ ଲ, ଏଣ୍ଟାୟାର ଇଣ୍ଡିଆ ପାଇଁ। ସେଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଯେ ଆମେ ତାକୁ ଚେଞ୍ଜ କରିଦେବା। ଏଇଟା ହାସ୍ୟାସ୍ପଦ, ଆଉ କିଛି ନୁହେଁ। ରାଜସ୍ୱ ବିଭାଗ, ଗୃହ ନିର୍ମାଣ ବିଭାଗ ଆଉ ତା ତଳେ ଯେଉଁ ରେରା, ଆଇଜିଆର୍ ଏମାନେ ଅଛନ୍ତି, ତାଙ୍କ ଭିତରେ କୌଣସି କେବେ ବି ଗୋଟେ ଯଦି ମୁଁ ପଚାରିବି ସରକାରଙ୍କୁ କେତେ ଥର ତାଙ୍କ ଭିତରେ ବୈଠକ ହେଇଛି ଡିଫରେଣ୍ଟ ଇସ୍ୟୁଜକୁ ନେଇକରି। ରେରା ଏଇ ରିଅଲ ଇଷ୍ଟେଟ୍ ସେକ୍ଟରର କେମିତି ହିସାବରେ ଉନ୍ନତିକରଣ ହେବ, ତା ପାଇଁ ସରକାରଙ୍କୁ ପରାମର୍ଶ ଦେବା ଉଚିତ। କେତୋଟି ପରାମର୍ଶ ଦେଇଛି? ମୁଁ ନିଜେ ଆରଟିଆଇରେ ପଚାରିଥିଲି, ସେମାନେ କହିଲେ ଜିରୋ। ପ୍ରୋବ୍ଲେମଟା ଅଛି ଇମ୍ପ୍ଲିମେଣ୍ଟେସନରେ, ପ୍ରୋବ୍ଲେମଟା ଅଛି ୱିଲ୍ ପାୱାରରେ। ଯଦି ସେଟା ଏଗ୍ରିକଲଚରାଲ ପ୍ଲଟ୍, ତେବେ ରେରା ଅନ୍ତର୍ଭୁକ୍ତ ଆସେ ନାହିଁ। ଏ ଜିନିଷଟି ସବ୍ ରେଜିଷ୍ଟ୍ରାର୍ସମାନଙ୍କୁ ଆଇଜିଆର୍ ବୁଝାଇବା ଦରକାର। ଯଦି ବୁଝିପାରୁନାହାନ୍ତି ସବ୍ ଆଇଜିଆର୍, ତେବେ ରେରାର ଆମର ଯେଉଁଟା ଓଡ଼ିଶା ରେରା ଅଥରିଟି, ତାଙ୍କର ସାହାଯ୍ୟ ନିଅନ୍ତୁ।
ପାଟ୍ ଜମି କିଣାବିକା ସମସ୍ୟାରେ ଧନ୍ଦି ହେଉଛନ୍ତି ସାଧାରଣ ଲୋକେ। ସମନ୍ୱୟରେ ସମାଧାନ ସରକାର କରିପାରିଲେ ଲୋକେ ଉପକୃତ ହୋଇପାରନ୍ତେ।
ଲୋକେ ନିଜର ଆବଶ୍ୟକତା ଅନୁଯାୟୀ ଜମି ଖଣ୍ଡେ ବିକି ପାରୁନାହାନ୍ତି। ସେମାନଙ୍କର କେବଳ ସରକାରଙ୍କୁ ଗୋଟିଏ ଗୁହାରି, ଆମ ଜମି ବିକେଇ ଦିଅ, ସହଜ ଓ ସରଳ ବାଟ ବତାଅ। ହେଲେ ସହଜ ଓ ସରଳୀକରଣ ବାଟକୁ ଛାଡ଼ି ସରକାର କେବେ ଆଇନକୁ ପରିବର୍ତ୍ତନ କଥା କହୁଛନ୍ତି ତ କେତେବେଳେ ସମନ୍ୱୟର କଥା କହୁଛନ୍ତି। ହେଲେ ଏଥିରୁ ଗୋଟିଏ ବି କାର୍ଯ୍ୟକାରୀ ହୋଇପାରୁନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକ, ନକ୍ଷତ୍ର ନ୍ୟୁଜ୍।